ମାର୍କେଟରେ କିଛି କିଣାକିଣି। ତ ସାର୍ ମୋତେ ଛାଡ଼ିକି ପଳେଇଲେ, ତମେ ଆସ, ମୁଁ ଆଗରେ ଯାଉଛି। ସିଏ ଏବେ ଅଛନ୍ତି ପେଟ୍ରୋଲ ପମ୍ପରେ, ତ ମୁଁ ଯାଉଛି ତାଙ୍କ ପାଖକୁ। Hello friends, welcome back to our Puja Pari YouTube channel. ତ ମୁଁ ଯାଉଛି ମାର୍କେଟ ବିଲ୍ଡିଂ ଦେଇକି ପେଟ୍ରୋଲ ପମ୍ପ ପାଖକୁ, ତାପରେ ଆମେ ଯିବୁ ଜଟଣୀ। ତ ଜଟଣୀ ହେଉଛି ମୋ ବଡ଼ ଶ୍ୱଶୁରଙ୍କ ଘର। ତ ସେଠି ଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି ସେଠି ମୁଁ କ'ଣ କ'ଣ ସବୁ କରିଛି। କ'ଣ କରୁଛୁ? ବର୍ତ୍ତମାନ ଆମେ ଜଟଣୀରେ। ଜଟଣୀ ହେଉଛି ମୋ ବଡ଼ ଶ୍ୱଶୁରଙ୍କ ଘର। ତ ଦେଖନ୍ତୁ, ଆମେ ତାଙ୍କ ବାରି ବୁଲୁଛୁ। ଏଇଟା ତାଙ୍କର କୂଅ, ଫାଷ୍ଟ ବ୍ୟବହାର କରୁଥିଲେ, କିନ୍ତୁ ଏବେ ବ୍ୟବହାର ହେଉନି। ଏଠୁ ମଟର ଲାଗିଯାଇଛି। ତ ଦେଖନ୍ତୁ, ତାଙ୍କୁ କେମିତି ଲୁହାରେ ଗ୍ରିଲ୍ କରିଦେଇଛନ୍ତି। ଚାଲନ୍ତୁ ଦେଖିବା ତାଙ୍କର ବାରିରେ କେମିତି ଆମ୍ବ ଗଛ ଅଛି। ତ ପରୀ ପୁରା ନଇଁକି ଆମ୍ବ ତୋଳୁଛି। କ'ଣ କରୁଛି ପରୀ, କେତେ ମଜା କରୁଛି ପରୀ। ଉପଭୋଗ କରିବା ସହିତ ମୁଁ ବି ବହୁତ ମଜା କଲି। ଦେଖ, ଆମ୍ବ ଗୁଡ଼ା, ଫୁଲ ଗଛ ବି କେତେ ସୁନ୍ଦର, ଅଶୋକା ଫୁଲ। ଆମ୍ବ କେମିତି ପରୀ ତୋଳି ଦେଉଛି, ତା ହାତ ପାଉଛି।
କୋଉଠି ସେ ମାଟିରେ ଘଷିଦବ? ସେଇପଟେ ଅଛି।
ବଡ଼ ବାପାଙ୍କ ଘର ବୁଲିଲୁ। ବୁଲାବୁଲି ସରିଲା ପରେ ତାପରେ ଆମେ ଆସିଲୁ ମାର୍କେଟ। ମାର୍କେଟ ବିଲ୍ଡିଂରେ କିଛି ମାର୍କେଟିଂ କରି, ଯେହେତୁ ଭାଇର ବାର୍ଥଡେ ଥିଲା ସନ୍ଧ୍ୟାରେ, ତ କିଛି ମାର୍କେଟିଂ କଲୁ। ଆଉ ପରୀ ବି କ'ଣ ସବୁ ଟିକେ ମାର୍କେଟିଂ କଲା। ତାପରେ ଆମେ ଘରକୁ ଆସିଲୁ। ଏଠି ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମ ବଡ଼ ବୋଉଙ୍କ ଘରେ ଗୋଟେ ଶିକା ଅଛି। ଏବେ ବି ତାଙ୍କ ଘରେ ଶିକାକୁ ରଖିଛନ୍ତି। ତ ମୋ ଝିଅ କେମିତି ଏଠି ଅଶୋକା ଫୁଲକୁ ଧରିକି ଫଟୋ ଉଠାଉଛି। ଆମେ କେମିତି ଆମ୍ବ ତୋଳୁଥିଲୁ ମା ଝିଅ। ଦେଖିଲେ, ମୋ ଝିଅର କେମିତି ହାତ ପାଇଯାଉଛି ପରୀର। ଦେଖନ୍ତୁ, ପୁରା ବସିକି ବି ସେ ଆମ୍ବ ତୋଳୁଛି। ହେଲା, ମୋତେ ଏଇ ଶିକା ଦେଖି ଆଜି ବହୁତ ବଢ଼ିଆ ଲାଗିଲା। ଇଏ ହେଉଛନ୍ତି ମୋ ବଡ଼ ଶାଶୁ। ତାପରେ ହେଉଛନ୍ତି ଆମ ସୁନ୍ଦରୀ ନଣନ୍ଦ।
ଯିଏ ବାଙ୍ଗାଲୋରରେ ଜବ୍ କରନ୍ତି, ସେ ହେଉଛନ୍ତି ବଡ଼ବାପାଙ୍କ ଝିଅ। ତା ସହିତ ଆମ୍ବ ପ୍ୟାକିଂ କଲୁ, ବଡ଼ ବୋଉ ଦେଇଥିଲେ, ତାକୁ ଧରିଲୁ ଆଉ ଭୁବନେଶ୍ୱର ଫେରି ଆସିଲୁ। ଆଉ ଆପଣ ଏତେ ସମୟ ଧରି ଆମ ଚ୍ୟାନେଲକୁ ଦେଖିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। Thanks for watching. Please subscribe to my YouTube channel.